ଅତି ଶୋଚନୀୟ ହୋଇପଡ଼ିଛି ଧର୍ମଗଡ଼ ବ୍ଲକରୁ କଳମପୁର ବ୍ଲକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଧର୍ମଗଡ଼ ବ୍ଲକଠାରୁ କଳମପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏମ୍ ରାମପୁର, କଳମପୁର, ମୁଖିଗୁଡ଼ା, ଜୁନାଗୁଡ଼ା ବ୍ଲକର ଶତାଧିକ ଲୋକେ ଏହି ରାସ୍ତା ଉପରେ ଯାତାୟାତ କରିଥାନ୍ତି। ରାସ୍ତାଟି ବର୍ଷା ପାଣି ଯୋଗୁଁ ଅତ୍ୟନ୍ତ କାଦୁଅ ହେବାରେ ଲାଗିଛି। ଫଳରେ କଳମପୁରଠାରୁ ଧର୍ମଗଡ଼ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି।
ରାସ୍ତା ଏତେ କଦର୍ଯ୍ୟ ଯେ ଆଜ୍ଞା, ଯେତ୍କି କାଦୁଅ ଚିକଲ ଯେନ୍ତା ମନୁଷ୍ୟ ଗୋଟେ ବି ଯାଇ ନାଇଁ ପାରି, ଗୋରୁ ଗାଈ ତ ଛାଡ଼, କେତେ କଷ୍ଟ ପାଉଛନ୍ ଇ ଜାଗାରେ। ତ ଇ ଜାଗାରେ ତିନିଟା ପଞ୍ଚାୟତର ଲୋକ ସଂଯୋଗ କରୁଛନ୍, କିନ୍ତୁ ସେ ପଞ୍ଚାୟତର ଲୋକ ଅବଜେକ୍ସନ୍ କଲେ ବି କିଛି ସରକାର ଗ୍ରହଣ କରୁନାହିଁ। ଇଏ ରାଜନେତା ମାନେ ଆସୁଛନ୍ ମାତ୍ର ଇଲେକ୍ସନ୍ ସମୟରେ। ସେ ଇଲେକ୍ସନ୍ ସମୟରେ ଆସିଲେ ବି ଆଜ୍ଞା କିଛି ଆଖି ଦୃଷ୍ଟି ଦେଖବାର୍ ନାଇଁ। ଏନେ ଜୁନାଗଡ଼କେ ବଡ଼ଫୁର୍ଲାରୁ ଜୁନାଗଡ଼କେ ସଂଯୋଗ କରୁଛେ, ଜୁନାଗଡ଼ ରାସ୍ତାରୁ ଏନେ ଧର୍ମଗଡ଼କେ ବି ସଂଯୋଗ କରୁଛେ ଆଜ୍ଞା। କିଛି ସେ ରାସ୍ତାର କିଛି ରିପେରିଂ କିଛି ନେଇ ନା ପ୍ରଭୁ। ଏଇଟା କେନ୍ତା କରି ହେବା ଯେ ଆଜ୍ଞା, ଇ ଖାଲ ଢୋଡ଼ଗା ଅଛେ ଯେ ଚାଲି ନେଇ ହେଇପାରବାର୍। ରାଜନେତା ମାନେ କେନ୍ତା କରି କରି ଇଟା ଇଏ କରୁଛନ୍ ଯେ କୌଣସି ଲୋକ ଦୃଷ୍ଟି ଇଟା ନେଇ ଦେଖି ପାରବାର୍। ତ ଏହାର ବିଚାର କାଣା କରାଯିବା ଆଜ୍ଞା?
ଏ ରାସ୍ତାଟା ଯେନ୍ ଶୋଚନୀୟ ହେଇ ପଡ଼ିছে ବୋଲୁଛନ୍, ଏଇଟା ବହୁତ ଦିନ ହେଲା ଆଜ୍ଞା, 5-6 ବର୍ଷ ହେଇଗଲା। ତାର୍ ଆଗରୁ ବି ଆମେ ଏନ୍ତା ଅଭିଯୋଗ କରିଛୁଁ। ତାପରେ ଗତ 2018 ନେ ବି ଆମେ ଗ୍ରିଭେନ୍ସରେ ବି ଦେଇଥିଲୁ, କଲେକ୍ଟର ସାର୍କୁ ବି ଦେଇଥିଲୁ ଯେ ଆମର ଇଶାନ ଫୁଲା ଇ ବଡ଼ଫୁଲା ରାସ୍ତା ଟିକେ ବହୁତ ଖରାପ ଅଛେ, ପ୍ରଧାନମନ୍ତ୍ରୀ ରାସ୍ତା ଟିକେ ଆମକେ ଟିକେ ସହଯୋଗ କରେନି କି ଆମର ଆଦିବାସୀ ଅଞ୍ଚଳଟା ବହୁତ ହଇରାଣ ହେଉଛୁ, ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ଗୋଟେ ଲୋକ ବର୍ଷା ଦିନେ କାଦୁଅ ଏନ୍ତା ହେଉଛି ଯେ ଆମେ ଚାଲି ମାନେ ବୁଢ଼ା ବୁଢ଼ୀ ଲୋକ କି ଯେକୌଣସି ଲୋକ ବି ଚାଲି କରି ମାନେ ଯାଇ ନାଇଁ ପାରବାରେ। ତ ମୁଇଁ ଚାହୁଁଛେ ଯେ କେନ୍ତା କିନା ଏଇଟା ହେଇପାରବା। କଲମପୁରରୁ ଧର୍ମଗଡ଼ ସିଆଡ଼େ ଆମର ସେ ରାସ୍ତାଟା ବି ଅସୁବିଧା, ସବୁ ମେନ୍ ଯେନ୍ଟାକି ମେନ୍ ରାସ୍ତା ସୁବିଧା ହେଇପାରବା ରାସ୍ତା ଟିକେ ହେଲେ।
ବହୁତ ଗୁଲଗୁଲା ହେବାର ପଡ଼ୁଛେ ଆଜ୍ଞା। ଏ ବର୍ଷା ଦିନେ ଖରା 3 ମାସ ଗୋଟେ ଯା ଆସ କରି ହେଉଛି, ଉରୁମ ଟିକେ ବି ପଡ଼ୁନି କି ମେଟାଲ ଟିକେ ବି ପଡ଼ୁନି, ବହୁତ ଅସୁବିଧା ପଡ଼ୁଛି।
କେନ୍ରୁ କେନ୍ ତକ୍ ଇ ରାସ୍ତା ଯାଉଛେ ଆର୍ କେନ୍ ଏଇଟା?
ଧର୍ମଗଡ଼ ଯିବାକେ ବି ଅସୁବିଧା ହେଉଛି। ପର୍ଲା ଏନେ ଦେବଗେ ଆଡ଼େ ଲୋକମାନେ ଆସିଲେ ବି କିନ୍ଦ୍ରି କରି ଆସିବାର ପଡ଼ୁଛି। କଲେକ୍ଟର ଅଫିସକେ ଯିବାକେ ବି କି ସବ୍ କଲେକ୍ଟର ଠାନେ ଗଲେ ବି ଅସୁବିଧା ହେଉଛି। ଧର୍ମଗଡ଼କେ ଯିବାକେ ବହୁତ ଅସୁବିଧା ହେଉଛି।
ଆପଣ ମନକେ ଇନେ ଯିକିନା ତ ଇନେ ହଜାର ହଜାର ଏଇଟା ଗୋଟେ ମୁଖ୍ୟ ରାସ୍ତା ଭଳିଆ ହେ।
ବହୁତ ଲୋକର ସୁବିଧା, କଲମପୁରକେ ଯିବାକେ ବି ସୁବିଧା ହେବା, ଜୟପାଟଣାକେ ବି ଯିବାକେ ସୁବିଧା ହେବା, ରାମପୁରକେ ବି ଏଇଟା କନେକ୍ଟ ହେବା କଲମପୁର ଦିକିନା।
ଯଥାଶୀଘ୍ର ପ୍ରଶାସନ ଏହି ରାସ୍ତା ମରାମତି ଉପରେ ଧ୍ୟାନ ଦେବାକୁ ତିନିଟି ପଞ୍ଚାୟତର ଲୋକେ ଦାବି କରିଛନ୍ତି। ଧର୍ମଗଡ଼ରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୁମାଣି ଟିଭି।